ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ଘଟଣାଟି ଘଟିଛି, ଏ ସମ୍ବେଦନଶୀଳ ଘଟଣାକୁ ନେଇକି ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଛି। ଦେଖିବା, ନୟାଗଡ଼ରେ ପରୀ ହତ୍ୟାକାଣ୍ଡ ଯେମିତି ଘଟିଥିଲା, ଠିକ ସମାନ ଢଙ୍ଗରେ ଦୁର୍ବୃତ୍ତ ଜଣକ ନୃଶଂସତାର ସବୁ ସୀମା ସରହଦ ପାର ହେଇଯାଇଛି ଏବଂ କେମିତି ଜଣେ ନିରୀହ ପିଲାକୁ ହତ୍ୟା କରିସାରିବା ପରେ ପାଇଖାନା ଟାଙ୍କି ଭିତରେ ନେଇ ଫୋପାଡ଼ିଛି। 7 ଦିନ ପରେ ବର୍ତ୍ତମାନ ମୃତଦେହ ମିଳିଛି। ଯୋଉ ଘଟଣାଟି ଡେଲାଙ୍ଗ ପୁଲିସର ଗୋଟେ ପାରିଆ ପଣିଆକୁ ନେଇକି ପ୍ରଶ୍ନ ଉଠେଇଛି। ଦେଖିବେ, ଭୁବନେଶ୍ୱରରେ ଯୋଉ ଦୃଷ୍ଟି ବାଧିତ ମହିଳା ଥିଲେ, ତାଙ୍କ ଛୁଆ ନିଖୋଜ ଘଟଣାର 48 ଆୱାର, 48 ଘଣ୍ଟା ପରେ ପୁଲିସ କେମିତି ତାକୁ ରେସ୍କ୍ୟୁ କରିଥିଲା ବାଲେଶ୍ୱରରୁ। ଯଦି ଡେଲାଙ୍ଗ ପୁଲିସ ସେତିକି ତତ୍ପରତା ଦେଖେଇଥାନ୍ତା ବା ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନେଇଥାନ୍ତା, ହୁଏତ ଛୋଟ ଛୁଆଟି ଯେଉଁ ଜାଗାରୁ ନିଖୋଜ ହେଇଥିଲା ଆଜି ସେଇ ଜାଗାରେ ବା ସେଇ ଦାଣ୍ଡରେ ଆଜି ଖେଳିଥାନ୍ତା। କିନ୍ତୁ ଯୋଉ ଛୁଆଟି ଯେଉଁ ସମୟରେ ନିଖୋଜ ହେଲା, ତା ପରବର୍ତ୍ତୀ ସମୟରେ ଛୁଆକୁ ଖୋଜାଖୋଜି କରାହେଲା, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, କିନ୍ତୁ ଛୁଆଟିକୁ ଯେତେବେଳେ ଖୋଜିବା ପାଇଁ କି ପୁରା ପୁଲିସ ପ୍ରଶାସନ ଲାଗିଥିଲା, ପୁଲିସ ପ୍ରତିଶ୍ରୁତି ଦେଇଥିଲା ଯେ ଛୁଆକୁ ଖୋଜି ଆଣିବେ, କିନ୍ତୁ 400 ମିଟର ଦୂରରେ ଯେ ଛୁଆଟି ମୃତ୍ୟୁ ହୋଇସାରିଛି, ଛୁଆଟିର ଜୀବନ ଚାଲି ଯାଇଛି, ଏ କଥା ହୁଏତ କେହି ଜାଣିନଥିଲେ। କିନ୍ତୁ ଯେଉଁ ଜାଗାରୁ ଛୁଆଟି ନିଖୋଜ ହେଲା, ମାଟି ଚାହିଁ ବସିଥିଲା ତା ପୁଅ ତା ପାଖକୁ ଫେରି ଆସିବ ବୋଲି, କିନ୍ତୁ ଏଠି ଅଭିଯୁକ୍ତ ଜଣକ କିଭଳି ଭାବରେ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ ପାଇଖାନା ଟାଙ୍କି ଭିତରେ ତାଙ୍କୁ ଫୋପାଡ଼ି ଦେଇଛି। ଏ ହେଉଛି ତାଙ୍କ ଘରର ସମ୍ମୁଖର ଦୃଶ୍ୟ, ଯେଉଁଠି ମହିଳାମାନେ ମୁଣ୍ଡରେ ହାତ ଦେଇକି ବସୁଛନ୍ତି, କାହିଁକି ନା ସେ ବର୍ତ୍ତମାନ ସୁଦ୍ଧା ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ଛୁଆ ଆଉ ତାଙ୍କ କୋଳକୁ ଫେରିବନି ବୋଲି। ଆଜ୍ଞା, ଯେତେବେଳେ ଛୁଆଟି ନିଖୋଜ ହେଲା, ଆପଣ ଚାହିଁକି ବସିଥିଲେ ଯୋଉ ଛୁଆଟି କୁଆଡେ ଖେଳିବାକୁ ଯାଇଛି ବୋଲି, କଣ ଭାବିଥିଲେ ଯେ ତା ସହିତ ଏଭଳି ଗୋଟେ ଅଘଟଣ ଘଟିବ, ତାକୁ ଆପଣଙ୍କର ସମ୍ପର୍କୀୟ ଦାଦା ତାକୁ ହତ୍ୟା କରିବେ, କେବେ ଭାବିଥିଲେ?
ନାଇଁ, ଦାଦା ତ ତାର ଜୀବନ ସ୍କୁଲକୁ ଗଲେ, ଯୁଆଡେ ଗଲେ ଆସିଲେ ଖାଇବ, ନେଇକି ଯିବ ସ୍କୁଲକୁ, ଛାଡ଼ିବାକୁ ଯିବ। ଦାଦାର ତାର କିଛି ହାତ ନାହିଁ ଲୋ। ତାକୁ ତ ନେଇଯାଇଛି ଏଇ କିଏ ଏଇଠୁ। ଆମେ ତ ଅନେଇକି ବସିଛୁ, ଭାତ ଖାଇବାକୁ ଡାକୁଛି ତା ବୋଉ, ଆଉ କୁଆଡେ ଦେଖିଲା ବେଳକୁ ନାହିଁ। 10-15 ମିନିଟରେ ନେଇକି ହେଲେ ରଖିଥାନ୍ତୁ, ମାରି ଦେଇକି ତାକୁ ଗଳେଇ ଦେଇଛୁ। ତାକୁ ସେମିତି ପ୍ରଶାସନ ତାକୁ ଏଇ ରାଜରାସ୍ତାରେ ସେମିତି କର କଲବଲ। ଆମ ନାତିକି ଯେମିତି କଲବଲ କରିଛି, ତାକୁ ଫାଶୀ ଦିଆ। ଆଉ ଆଜି ତାକୁ ହେଲା, କାଲି ଆଉ କାହାକୁ ହବ, ଏତେ କାହାକୁ ନ ହଉ। ମୋ ପିଲାକୁ ଏମିତି କଲା, ତାକୁ ସେମିତି ଦଣ୍ଡ ଦଉ। ଆଉ କିଛି ଆମେ ମୁହଁରେ କିଛି ଭାଷା ନାହିଁ କହିବାକୁ। 7 ଦିନ ହେଲା ଖିଆ ପିଆ କାହାର ନାହିଁ। ବଡ ଦୁଃଖିତ ଆମେ ହେଇଗଲୁଣୁ ଆମ ନାତି ଯୋଗୁ। ଗୋଟିଏ ବେଲି ନାତି ଆମର, କଣ କରିଦେଲା ତାକୁ, କି ଅବସ୍ଥାରେ କରିଦେଲା।
ଯେତେବେଳେ ଘଟିଲା ଆଜ୍ଞା, ପୁଲିସ କଣ ସେତିକି ତତ୍ପରତା ଦେଖେଇଲାନି? ପୁଲିସ ଖୋଜିବା ଆରମ୍ଭ କଲାନି ଆଜ୍ଞା?
ସେ ଖୋଜିଛନ୍ତି, ପୋଖରୀ ଖୋଜିଛନ୍ତି, ନଈ ଖୋଜିଛନ୍ତି, ସବୁଆଡେ ଖୋଜିଛନ୍ତି। ଅଗ୍ନିବାହୀ ସମ ଟିଭି ବି ଆସିଛି, ସବୁ ଖୋଜିଛନ୍ତି, ଭାରି ଖୋଜିଛନ୍ତି। ପୁଲିସ କରିନି ତାଙ୍କ କାମ, ପୁଣି ପାଇଲେନି। ଏଇନେ ନିଜେ ପୁଣି
ଆପଣ ଭାବୁନାହାନ୍ତି କି ଯଦି ଠିକ ସମୟରେ ଖୋଜାଖୋଜି ହେଇଥାନ୍ତା, ହୁଏତ ଆପଣଙ୍କ ଛୁଆ ଫେରି ପାରିଥାନ୍ତା? ଖୋଜିବାରେ ଟିକେ ବିଳମ୍ବ କରାଗଲା, ସେତିକି ମନୋଭାବ ଦେଖାଗଲାନି ପୁଲିସର ସେତିକି। ଆଉ ଯଦି ଦେଖିବା, ଗୋଟେ ବଡ ଘରର କାହାର ଛୁଆ ହେଇଥାନ୍ତା, ବଡ ବଡୁଆଙ୍କ ପିଲା ହେଇଥାନ୍ତା, ହୁଏତ ବେଶୀ ତତ୍ପର ଦେଖା ଯାଇଥାନ୍ତା।
ସିଏ କାହିଁକି ସିଏ ଏମିତି କଲା? କାହିଁକି ସିଏ ଆମ ପିଲାକୁ ଯୋଉ କଲବଲ କରିକି 7 ଦିନ ହେଲାଣି, ଆମେ କାନ୍ଦି କାନ୍ଦିକି ଆମ ଆଖିରୁ ଲୁହ ଶୁଖୁନି। କେବେ ତ ଧୈର୍ଯ୍ୟ ଧରିକି ଫେରେ ରହିବୁ ସେ ପିଲା ସକାଶେ। ସିଏ ଯେବେ ତ କଲବଲ କରିଛି ଆଗେ ସେମିତି ତମେ ମିଡିୟମ ବାଲା ଠିଆ ହେଇଛ, ସେମିତି ତାକୁ ଆଗ କଲବଲ କରିକି ଆଣ, ତାକୁ ଆଗ ଆଣ। ଆମେ ମାରି ସାଇଲେ ତାକୁ ଫେର ସିଏ ଦେଖିବେ, ତମେ ଦେଖିବ ସବୁ। ଯେବେ ତ କେବେ ମୋ ପିଲାକୁ କାହିଁକି କଲବଲ ସିଏ କଲା ମୋ ଛୋଟ ପିଲାକୁ? ସତେ ପିଲା ସ୍କୁଲରୁ ଆଉଛି, ଖେଳିକି ଆଉଛି, ଆମେ ଅନେଇକି ବଇଛୁ ପିଲାକୁ।
ସବୁବେଳେ ଖେଳା ଖେଳି ଏଇଠି କରନ୍ତି। ଆଉ ଏଇ ଯୋଉ ଅଭିଯୁକ୍ତ ଯିଏ ବାପି ସାହୁ, ସେ କଣ ଏଇପଟେ ତାଙ୍କୁ ନବା ଆଣିବା ସାଙ୍ଗରେ ବୁଲାବୁଲି କରେ?
ସମ୍ପର୍କ, ସେ ଘରକୁ ଯାଇ ଆସେଇ, ତାଙ୍କର ଘର ଭିତରର ଭାଇ ହବ ସେ। ତାକୁ କେମିତି ଫାଶୀ ଦଣ୍ଡ ଦିଆ ହବ, ଆମର ମନ ଯାଇ ଶାନ୍ତି। ସିଏ ସେମିତି ଛଟପଟ ହେଇ କେମିତି ମରିବ?
ଆଜ୍ଞା, ଜଣେ ସମ୍ପର୍କରେ ଭାଇ ହବ, ଯୋଉ ଛୋଟ ଛୁଆଟି ନିଜ ସମ୍ପର୍କୀୟ ଭାଇ ପାଖରେ ବା ଗାଁ ଦାଣ୍ଡରେ ସମସ୍ତ ସମ୍ପର୍କରେ ଭାଇ ହୁଅନ୍ତି, ସେଇ ଜାଗାରେ ସୁରକ୍ଷିତ ରହିବନି, ଏଠି ତାଙ୍କୁ ଖେଳିବା ପାଇଁ ନେଇକି ହତ୍ୟା କରିଦେବେ। ଆପଣ କଣ ଭାବୁଛନ୍ତି ଆଜ୍ଞା, ଏମିତି କଣ ଆବଶ୍ୟକତା ପଡିଲା ଗୋଟେ ଛୋଟ ଛୁଆକୁ ହତ୍ୟା କରିଦେଲେ? କଣ ଛୋଟ ଛୁଆ ଉପରେ ଏମିତି ରାଗ ଥାଇପାରେ, ତାକୁ ହତ୍ୟା କରିସାରିବା ପରେ ତାକୁ ପାଇଖାନା ଟାଙ୍କି ଭିତରେ ଫୋପଡ଼ା ଯାଉଛି? କେମିତି ଦେଖୁଛନ୍ତି ଆଜ୍ଞା ପୁରା ଘଟଣାକୁ ଆପଣ?
ଆମେ 15 ତାରିଖ ଦିନ ଏଇଭଳି ଏ ମିସିଂ ଘଟଣା ଘଟିଲା, ଆଉ ପରିବାର ଲୋକ ସେଇଦିନ ବିଳମ୍ବ ନକରି ଘଣ୍ଟେ ଭିତରେ ଡେଲାଙ୍ଗ ହାଟ ଫାଣ୍ଡିରେ ଏଫଆଇଆର ଦେଲେ। ଆଉ ଏଫଆଇଆର ଦେବା ପରେ ଯୋଉ ତଦନ୍ତ ପ୍ରକ୍ରିୟା ଯୋଉ ଚାଲିବା କଥା, ସେଇ ତଦନ୍ତ ପ୍ରକ୍ରିୟାରେ ଅବହେଳା ଘଟିଛି। ତା କାରଣ ହେଉଛି 15 ତାରିଖ ଦିନ ଘଟଣା ଘଟିବା ପରେ ଡଗ୍ ସ୍କ୍ୱାଡ 18 ତାରିଖ ଦିନ ଆସିଛି ଏବଂ ଏଠି ଏସ୍ପି ଆସିବାରେ ବହୁ ତଦନ୍ତକୁ ଆପଣଙ୍କର ଆହୁରି ଷ୍ଟ୍ରିମଲାଇନ୍ କରିବାରେ, ତ୍ୱରାନ୍ୱିତ କରିବାରେ ଏସ୍ପି ଡେରି କରିଛନ୍ତି। ଆମେ ମୋ ସହିତ ଗାଁର ଅଧିବାସୀମାନେ ଆମେ ଏସ୍ପିଙ୍କି ନ ଆସିବା ଯୋଗୁଁ ଏସ୍ପିଙ୍କି କଲେକ୍ଟରଙ୍କୁ ଡେଲିଗେସନରେ ପୁରୀରେ ଯାଇକରି ଆମେ ଭେଟିଛୁ। ଭେଟିବା ପରେ ସେଇଦିନ ଭେଟିବା ପରେ ଏବଂ ଏଠି ବାଇଟ୍ ଦେବା ପରେ, ଗଣମାଧ୍ୟମରେ ପ୍ରଚାର ହେବା ପରେ ଏସ୍ପି ସେଇଦିନ ଆସିକିରି ସଙ୍ଗେ ସଙ୍ଗେ ଆସି ତାପରେ ପଳେଇଛନ୍ତି। ଏବଂ ଆମେ ତାଙ୍କୁ ଦାବି କରିଛୁ ଯେ ତୁରନ୍ତ ଏ କଥାର ହାଇ ଲେବୁଲର ତଦନ୍ତ ହଉ, ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରନ୍ତୁ। ତେଣୁ ଆମେ ମଧ୍ୟ କହିଛୁ ଏକଥା ଯେ ଯୋଉ ଭଳି ଭାବରେ
ସୁଶ୍ରୀ, ଯୋଉ ଦେଖିବା ଜିଲ୍ଲା ପ୍ରଶାସନର ଏବଂ ପୋଲିସର ଯଦି ଠିକ ମନୋଭାବ ଥାନ୍ତା ବା ଘଟଣାସ୍ଥଳରେ ତଦନ୍ତ କରିବା ପାଇଁ ଘଟଣାସ୍ଥଳକୁ ପହଞ୍ଚିଥାନ୍ତେ, ହୁଏତ ତାଙ୍କ ପରିବାରକୁ ଛୁଆଟି ଫେରି ପାରିଥାନ୍ତା। ଲୋକଙ୍କ ଅଭିଯୋଗ ବର୍ତ୍ତମାନ ଏଇଆ।
ନିଶ୍ଚୟ, ଏବଂ ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ଯେତିକି ତତ୍ପରତା ପୋଲିସ ଦେଖେଇବା କଥା ଏ ଘଟଣାରେ ସେତିକି ଦେଖେଇ ନଥିବା ନେଇ ଅଭିଯୋଗ କରି ଗତକାଲି ରାସ୍ତା ଅବରୋଧ କରାଯାଇଥିଲା। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ନ୍ୟାୟ ଚାହିଁଥିଲେ ଏବଂ ବର୍ତ୍ତମାନ ଅଭିଯୁକ୍ତ ଧରାପଡ଼ିଛି, ବନ୍ଧାଯାଇଛି, ଅଭିଯୁକ୍ତକୁ ଫାଶୀ ମିଳୁ ଏ ଦାବି ସ୍ଥାନୀୟ ଲୋକେ କରିଛନ୍ତି। କାରଣ 11 ବର୍ଷର ଶିଶୁ ସେଇ ଦାଣ୍ଡରେ ଖେଳୁଥିଲା, ସେଇଠି ଖାଉଥିଲା, ବୁଲୁଥିଲା ଏବଂ ଆଜି जो ଗଳିତ ମୃତଦେହ ଉଦ୍ଧାର ହେଇଛି ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକ ଖେଳିଯିବା ସହିତ ଚିନ୍ତା ପ୍ରକଟ କରିଛନ୍ତି ନିଜ ନିଜର ପିଲାକୁ ନେଇକି। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼େଇଥିଲେ ଅଧିକ ଆଲୋଚନା ପାଇଁ।